ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଭିଡ଼ିଓଟି ଆରମ୍ଭ ହେଲା ଆଉ ଷ୍ଟାର୍ଟିଂ ବୋଉକୁ ଆଣିଛି ଏଥିଲାଗି, ଲାଷ୍ଟ ଭିଡ଼ିଓରେ ବାପା ଯେମିତି କହିଥିଲେ କି ବୋଉ ସରପ୍ରାଇଜ କହିପାରୁନି, ସେଥିଲାଗି ବହୁତ ସାରା କମେଣ୍ଟ ଆସିଛି। ତୁ ଯେମିତି ମନା କରିଦେଲୁ ନା ମୁଁ କହିବିନି, ଆଉ ବାପା କହିଲେ ନା ତୁ କହ, ବୋଉ କହୁଛି ବାପା ତମେ କୁହ। ଲାଷ୍ଟକୁ କମେଣ୍ଟ ଆସିଲା ଦି ଜଣ ଯାକ କହିବେ। ଆଉ ବହୁତ ସାରା କମେଣ୍ଟ ଆସିଛି କି କ'ଣ ସବସ୍କ୍ରାଇବ ତ ସମସ୍ତେ କହୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ସରପ୍ରାଇଜଟା ଇମ୍ପୋର୍ଟାଣ୍ଟ।
ସରପ୍ରାଇଜଟା ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ମୁଁ ସରପ୍ରାଇଜ କହୁଛି।
ଏଇ ପାଟିରେ ଇମ୍ପୋର୍ଟାଣ୍ଟ କହିପାରୁନାହାନ୍ତି, ଦେଖୁଛ ନା?
ତୁ
ବହୁତ ରହିଲା କଥା ଆଜି।
ମୁଁ ସରପ୍ରାଇଜ କହୁଛି, ଆଉ ମାଉସୀ କୁହ ସରପ୍ରାଇଜ କହୁନି।
ସବସ୍କ୍ରାଇବ ସରପ୍ରାଇଜ କହିଦେଲ।
ମୋର ହଁ।
ଆଉ କଣ?
ସବସ୍କ୍ରାଇବ।
ମୁଁ ପାଠରେ ବସି।
ହଁ, ଦେଖିଲ, ଦେଖ ମୋ ତାକୁ ଦେଖ, ମୋ ପାଟିରେ ବସୁଛି।
ଆଚ୍ଛା ହଉ, ତୁ କହିଦେ ଟିକେ।
କଣ କହିବି?
ସରପ୍ରାଇଜ କରିବ,
ଲାଇକ୍ କରିବ, ସେୟାର
ହଁ।
ସେୟାର କରିବ,
କରିବ,
ହଁ,
ହଁ,
ସବସ୍କ୍ରାଇବ କରିବ,
କରିବ।
ସରପ୍ରାଇଜ କରିବ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ ଛାଡ଼ିବ।
ମାଉସୀ ନାଁରେ ନାଦି ଦବ ମାଉସୀ ନାଁରେ।
ଆଉ ମଉସା ଗୋଟେ କଣ କହିଲେ ଦେଖୁଥିବ, ସେଇଟାକୁ ମନେ ପକେଇଥିବ ହେଲା।
ହଉ, ତ ଏବେ ମୁଁ ବାହାର ଯାଇଛି, ଯିବି ଟିକେ RTO, ମୋର ଆଜି ଟେଷ୍ଟ ଡ୍ରାଇଭ୍ ଅଛି, ଯାଇକି ଦେଖିବା, ଯାଇକି ଆସିବା। ଆଉ ମୁଁ ଯାଏ ଦେ ଟିକେ ଆସିବା, ଦେ ଟେଷ୍ଟ ଡ୍ରାଇଭ୍ ପୁରା ଇଏ ହେଇଯାଉ। ଓକେ, ଚାଲ। ଏପଟେ କ'ଣ ରୋଷେଇ ଚାଲିଛି?
ଫୁଲକୋବି ଆଳୁ
କ'ଣ ତରକାରୀ?
ତରକାରୀ। ଘରୁ ଫୁଲକୋବିଟା ଆସିଛି, କାମରେ ଲଗେଇବା।
ଓହୋ, ଫୁଲକୋବି କାମରେ ଲାଗିବ, ସବୁ ଜିନିଷ କାମ। ଆଚ୍ଛା, ଭେଣ୍ଡି ବି କାମରେ ଲାଗିବ।
ଭେଣ୍ଡି କାମରେ ଲାଗିବ।
ଭେଣ୍ଡି କ'ଣ ହବ? ଏ ଦହି ଭେଣ୍ଡି କରୁନ, ବଢ଼ିଆ ଲାଗେ।
ଭାଜି ଭଜା କରିଦବା। କାଲି ଦହି ବାଇଗଣ ଖାଇଥିଲ ନା?
ଦହି ବାଇଗଣ ଖାଇଥିଲୁ, ଦହି ଭେଣ୍ଡି କଥା କହିଲି ମୁଁ।
ହଉ, କରିଦବା ଆଉ।
ନା, ସତରେ ବଢ଼ିଆ ଲାଗେ।
କରିଦବା। ଦହି ଅଛି ନା କଣ ସେଠି? ନାହିଁ।
ନାହିଁ କହିବ ଯଦି ଆଣି ଆସିବା।
ହୁଁ, ଆଣିବ ଯଦି କହିବ।
ଆଣିବା। ଆଉ ତମେ ରୋଷେଇ କରୁଥାଅ, ମୁଁ ଯାଏ ଟିକେ ଆସେ।
ଯାଅ, ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇକି ଆସ।
ଆଉ ବୋଉ ଆଶୀର୍ବାଦ ଦେଇଦେଇଛି ପୁରା ମୁଣ୍ଡରେ ହାତ ରଖି, ଜାଣିଛ?
ହେଲା, ଆଉ କଣ?
ଗୋଟେ ବଡ଼ ବଡ଼ ଇଏକୁ ଯାଉଛି।
ବଡ଼ ଏକ୍ଜାମ ଗୋଟେ ଦେଇକି ଆସିବ, ଭଲସେ ଦେଇକି ଆସିବ, ହେଲା।
ହୁଁ, ହଉ।
ହଁ, ଖାଇକି ଯାଅ। ତମ ମିଠା ଥୁଆ ହେଇଛି ଏଇଠି।
ମିଠା ଥୋଇ ଦେଇଛ, କହିଲେ ସିନା ମୁଁ ଖାଇବି।
କଣ ଏଟା? ରସମଲେଇ।
ଏଇଟା କ'ଣ?
କଣ ରସମଲେଇ ନା କଣ ଆଉ କଣ?
ଏଇଟା କ୍ଷୀର କଦମ ନା କ୍ଷୀର କ'ଣ ଗୋଟେ
ହଁ, କ୍ଷୀରକଦମଟା ଶୁଖା।
ସେଇ ଟାଇପ୍ର କ'ଣ ଆଇଟମ୍। ଏଇଟା ରସମଲେଇ ନୁହେଁ,
ଆଉ
ରସମଲେଇଟା ଗୋଲ ଗୋଲ।
ଲମ୍ବା ବି ଥାଏ ରସମଲେଇ, ଲମ୍ବା ବି ଥାଏ।
କ'ଣ ଏଟା ରସମଲେଇ ନୁହେଁ, ଗୋଲ ଗୋଲ ଯୋଉ ରସମଲେଇଟା ତାର ଗୋଟେ ଅଲଗା ଟେଷ୍ଟ, ବଢ଼ିଆ ଲାଗୁଛି। ମୁଁ ଯାଉଛି।
ହୁଁ, all the best.
Thank you. ବୋଉ, ଯାଉଛି।
ହଁ।
ହଁ ନା, ଆଉ କ'ଣ କହିବୁ?
ନା, ଆଉ କଣ କହିବି, ଯା ଶୀଘ୍ର ପଳେଇ ଆସିବ।
ଏ ବୋଉ, ଏଇଥିରେ ଗୋଟେ ତୋଡ଼ି ମାଛ ଛଡ଼ା ହେଇଥିଲା, କୁଆଡ଼େ ଗଲା?
ହଁ। ଏଇ ସିଏ କାଦୁଅ ଥିବ ନା ଆଉ।
କାଦୁଅରେ ଅଛି, ମାନେ ପାଣି ତ ଆସିସାରି ଶୁଖିନି, କଙ୍କଡ଼ା ଗୁରା ଦେଖାଯାଉଛନ୍ତି, କିନ୍ତୁ ତୋଡ଼ି ମାଛ କାହିଁ ନାହାନ୍ତି।
ହଁ, ଥିବ। ତୋଡ଼ିଟା ବାହାରିବନି ଉପରକୁ।
ଗୋଟେ ଯୋଉ ତୋଡ଼ି ଆସିଥିଲା ବଞ୍ଚିଲା ଥିଲା, ଆଣିକି ଛାଡ଼ି ଦେଇଥିଲି। ତ ବାପା କହିଲେ କାହିଁ ଛାଡ଼ିଲୁ? ମୁଁ ଏବେ ଭାବୁଛି କାହିଁ ଛାଡ଼ିଲି।
ଏଟା ଥିବ ତଳେ, ଯଦି ଥିବ ଥିବ, ଯଦି ନଥିବ ନାହିଁ।
ଏପଟରେ ବାପା ପାନ କରିଛନ୍ତି,
ସମୁଦିଘର ନାନା ଦେଇଥିଲେ ତ।
ସମୁଦ୍ର ପାନ ଦେଇଥିଲେ। ବାବା, ମୁଁ ଯାଏ।
ଯାଇଛନ୍ତି ମାସେ ଖଣ୍ଡେ ଯିବ ଆଉ କଣ।
ଆଉ ଆସିବ ଯଦି ମାସେ ନ ଯିବ,
ଫେରେ ମାସ ପରେ ଫେରେ ଦେବେ।
ଫେର ଦେବେ, ଖାଲି ମାସକୁ ମାସ ଦଉଥାନ୍ତୁ।
ହଁ,
ଆଉ
ସେ ତାଙ୍କର ବୋଉ କରିକି ଆଣିଛନ୍ତି, ତାଙ୍କର ଖାଇବେ।
ଆଚ୍ଛା, ତୁ ବୋଉ କରୁନୁ? ତୁ ବୋଉ କରୁନୁ?
ମୋର ବୋଉ କରିକି ଆଣିଛି, ମୋ ବୋଉ ମତେ ରୋଷେଇ କରିକି ଟିକେ ଦବ, ମୋର ଆଉ କିଛି ନାହିଁ ଟେନସନ, ମୁଁ କିଛି ଖୋଜିବିନି।
ଆଚ୍ଛା, ହଉ। ତ ସାଙ୍ଗମାନେ, ଏବେ ଚାଲିଲି RTO, କାହିଁକିନା ସେଠି ବି ଟାଇମିଂ ଦିଆହେଇଛି। ଯଦି ସେ ଟାଇମିଂରୁ ଟିକେ ଲେଟ୍ କଲେ ଗୋଟେ ମିନିଟ୍ 2 ମିନିଟ୍, ତ କହୁଛନ୍ତି କ'ଣ ଆପ୍ଲିକେସନ୍ ଦେବାକୁ ପଡ଼ିବ, କ'ଣ ଏମିତି କହିଲେ। ଚାଲ, ସେଠିକି ଗଲେ ଜଣାପଡ଼ିବ। ବାଟରେ କ'ଣ ଟିକେ ଖିଆପିଆ ବି କରିଦେବା, କରିଦେଇକି ଆସିଲା ବେଳକୁ ନହେଲେ ଖିଆପିଆ କରିକି ଆସିବା। ଘରେ ତ ସବୁଦିନ ଖାଉଛି, କେତେ ଘରେ ଖାଇବି।
ଠିକ ନା? ହଉ ଚାଲ। ଫାଇନାଲି ଆସିକି ପହଞ୍ଚିଲି ଘରେ। ବୋଉ, କ'ଣ କହୁଥିଲୁ?
ଏତେବେଳେ ପର୍ଯ୍ୟନ୍ତ କଣ କରୁଥିଲୁ?
ନା କ'ଣ ଗୋଟେ ଆଣିବା ପାଇଁ କହୁଥିଲୁ?
ନେଉଆ ପାଇଁ କହୁଥିଲୁ।
ନେଉଆ ପାଇଁ? ନେଉଆ ଏବେ ମିଳୁନାହିଁ। ସିଏ
ହଁ, ମିଳିବ, ତୁ କାଇଁ ଖୋଜିନୁ?
କ'ଣ ଏଇଟା ପାଣି କୋଇଲେ ଦେଖିଲି, ତାଙ୍କୁ ପଚାରିଲି ନେଉଆ ଆସୁନି, କହିଲେ 8 ଦିନ ହେଲା ବନ୍ଦ ଅଛି। ମୁଁ ତୋ ପାଇଁ କୋଉଠୁ ଆଣିକି ଆସିଥାନ୍ତି?
ନେଉଆ ଦିଟା ଆଣିଥାନ୍ତୁ ନା।
ସେ ନେଉଆ ଖୋଜି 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 ମୋର ଲେଟ୍ ହେଲା, ଅଧଘଣ୍ଟେ ଖୋଜିଛି ସେଥିପାଇଁ ହେଲା।
ଅଧଘଣ୍ଟେ ନା, ତୁ ତ ସେଇଆ କହିଲୁ, ମୁଁ ଜଳ କହିଲି, ଫେରେ ମୁଁ ଆସିକି ଘରେ।
ମୁଁ ଖୋଜିଲି ବା, ନଥିଲା, ଆସୁନି ଏବେ। ଆଉ ଆସିଲେ ପୁଣି ଆଣିବା।
ନହେଲେ ନାହିଁ ଆଉ।
ଆଉ ବଡ଼ ନେଉଆଟା ଏବେ କ'ଣ ଆସିବ କହୁଛନ୍ତି, ଆସିଲେ ଖାଇବା ଆଉ କ'ଣ ହେଲା। ଗଲି, ବାଇକ୍ ଚଲେଇଦେଲି, କାର ଜାଗାରେ ଅଟୋ ଚଲେଇଦେଲି। ଗୋଟେ ଅଟୋ କରିଦେବି, ତିନି ଚକିଆ ପାସେଞ୍ଜର ଅଟୋ ଯୋଉଥିରେ ବସିକି ଯାଆନ୍ତିନି, ସେଇ ଅଟୋ ଗୋଟେ ଶିଖେଇଲେ, କହିଲେ ଏଇଠି ଆଗକୁ ଯିବ ପୁଣି ପଛକୁ ଆସିବ, ଶିଖେଇଦେଲେ, ସେଇଟାକୁ ଚଲେଇଲି।
ହୁଁ।
ଅଟୋ ଶିଖିଗଲି, ଏଥର ଚଲେଇବା ଗୋଟେ ଅଟୋ କରିଦେବା ଆଉ କ'ଣ।
ହଁ, କରିଦେମି, ଚଲେଇବ ଆଉ କଣ।
ଏବେ ସବୁ ତ ହେଇଗଲା, ଲାଇସେନ୍ସ ବି ଆସିଯିବ ଆଉ 2-3 ଦିନ ଭିତରେ, କ'ଣ କହିଲେ 3-4 ଦିନ ଲାଗିବ, 2 ଦିନ ପରେ ମେସେଜ ଆସିବ, ତାପରେ ଆସିବ ଆଉ। ଓକେ, ଏବେ ଯିବି ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳକୁ ଟିକେ ଜିତ୍କୁ ନେଇକି ଯିବାର ଅଛି। କେଉଁଠିକି?
ହଁ।
ମାର୍କେଟ ଯିବାର ଅଛି। କ'ଣ ତାର କ'ଣ କିଛି କିଣାକିଣି ଜିନିଷ ହେବ, ଖାତା କ'ଣ କ'ଣ ଅଛି ମୁଁ ଜାଣିନି, ସେ କହୁଥିଲା ମାର୍କେଟ ଯିବା ବୋଲି। ଓକେ, ଚାଲନ୍ତୁ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଯିବା ଜିତ୍ ପାଖକୁ। ଏବେ ହେଲା ସନ୍ଧ୍ୟାବେଳ ଟାଇମ୍, ଆଉ ବାହାରିଲୁ ଟିକେ ମାର୍କେଟ। ଜିତ୍ର ପଢ଼ା ସାମାନ କିଛିଟା ଦରକାର, ତାର ଯାହା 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 ଦରକାର କ'ଣ କ'ଣ ପୁରା ଲିଷ୍ଟ କରିକି ଆଣିଛି, ପୁରା ବଡ଼ ଲିଷ୍ଟ, ଏଠି ଗୋଟେ ଏଠି ପୁରା ହେଭି ଲିଷ୍ଟ କରିକି ଆଣିକି ଆସିଛି। ଯିବା ଟିକେ ମାର୍କେଟରେ। କ'ଣ ଖାଲି ଖାଲି ଜିନିଷ କିଣାକିଣି ନା ଆଉ କିଛି?
ଆଉ
ଆଜ୍ଞା କ'ଣ? ହଁ, ଏତିକି ଜିନିଷ ନା ଆଉ କିଛି?
ଆଉ ଗୋଟେ ହ୍ୟାଙ୍ଗରଟେ ଆସିବ।
ଆଚ୍ଛା,
ସେ ଆସିବ କିଛି ଜିନିଷ।
ଆଉ କିଛି ନାହିଁ ତ? ଆଚ୍ଛା, ଯିବା, ସେତିକି ଜିନିଷ ଆଣିବା, ପଳେଇ ଆସିବା।
ନା, ମଝିରେ ଟିକେ କଣ ଅଛି।
କ'ଣ ମଝିରେ ଅଛି?
ଟିକେ କଣ ଖାଇନି ଆସିବ।
ଓହୋ, ଖାଇବା ଆସିଛି ମାନେ ଟିକେ ଖିଆ ପିଆଟା ବି ହବ। ଦେଖିବା ଚାଲନ୍ତୁ କ'ଣ ଅଛି କ'ଣ ନାହିଁ। ମୋର ପୁଣି ଆଜି ପୁଣି ଯିବାର ଅଛି, ନାଇଟ୍ ସିଫ୍ଟ ଯିବାର ଅଛି। ଓକେ, ଜଲ୍ଦି ଯାଇକି ତାକୁ ପୁଣି ଜିନିଷପତ୍ର ଆଣିକି ପଳେଇ ଆସିବାର ଅଛି। ମାର୍କେଟରେ ପହଞ୍ଚିଗଲା, ଆଉ କ'ଣ ଖାତା ଫାତା ନେବାର ଅଛି, ପଳେଇଗଲା ବୁକ୍ ଷ୍ଟୋର୍।
ଆଉ ପ୍ଲେନ୍ ବାଲା 6ଟା।
ଆଗେ ଦେଖିଦେବା କ'ଣ କ'ଣ ନେଉଛି, ତାପରେ ଏଠୁ ପୁଣି ଯିବାର ଅଛି, ସେ କ'ଣ ଖାଇବ, ତାପରେ ଖାଇଲା ପରେ ଆହୁରି କ'ଣ ନେବାର ଅଛି ନେଇକି ଯିବା ଆଉ। ଓକେ, ଚାଲ।
ହ୍ୟାଙ୍ଗର କୋଉଠି ମିଳିବ ପଚାରିଲୁ।
କ'ଣ ନେବା ଆଉ?
ହ୍ୟାଙ୍ଗର।
ଆଗେ ଏଇଠୁ ଜିନିଷ ଯାହା ନେବା କଥା ନେଇଯା। କ'ଣ କ'ଣ ଆଣିଲୁ ଭାଇ?
ଦୋକାନ ଉଠେଇ ଆଣିଲି।
ଦୋକାନ ଉଠେଇ ଆଣିଲୁ? ଦେଖିଆ, ଖାତା ବହେ ନେଇଛି ଭାଇ। ନଉଛୁ ଠିକ ଅଛି, ବୁଝିଲୁ, ପଢିବା ଦରକାର ହେଲା। ସବୁ ଜିନିଷ ହେଇଗଲା ନା ଆଉ କିଛି?
ଆଉ ଗୋଟେ ତାଲାଟେ, ଆଉ ଗୋଟେ ହ୍ୟାଙ୍ଗରଟେ, ଆଉ ଏତିକି ତ।
ହଁ, ହ୍ୟାଙ୍ଗର ଗୋଟେ। ହଁ, ଚାଲ ଦେଖିବା ଆଉ କୋଉଠି ଗୋଟେ ନେଇକି।
ଆଉ କେକ୍ ବିସ୍କୁଟ ନିଆହବ ସରିଯାଇଛି।
ହଁ,
କେକ୍ ବିସ୍କୁଟ ଦେଇଥିଲେ ସରିଯାଇଛି, ନିଆହବ।
କେକ୍ ବିସ୍କୁଟଟା ସରିଯାଇଛି। ହଁ, ସେଇଟା ତ ଆଗେ ସରିବ, ସେଇଟା ତୁ ଗଲେ ସରିବ, ନ ଗଲେ ବି ସରିବ।
ନା ନା, ଗଲେ ସରିବ, ନଗଲେ କେମିତି ସରିବ?
ହେଲା, ହଉ ରହ, ଚାଲେ। ଆଉ ଦିଦି, ତୋ ଜିନିଷ କିଣାକିଣି ସରିଲା। ଏବେ ମାଇଁ କହିଥିଲେ ଟିକେ ଲସି ନେବା, ସେଥିଲାଗି ଲସି ଦୋକାନ ଆସିଛୁ, ଟିକେ ଲସି ନେଇକି ଯିବା ଆଉ। ଲସି ବନୁଛି। କୋ ଲସି ଗୋଟେ ପ୍ୟାକିଂ କରିଦେବୁ। ହଁ ଭାଇ, ଏତେ ଜୋରସରେ ବାଡ଼ଉଛ, କଷ୍ଟ ହବ। ଚାଲ, ଆଣିଲୁ? ଦେଖିବା। ଫାଇନାଲି ଏଥିରେ ଅଛି ଜିତ୍ର ଆଉ ଭାଉଜର।
ନାଇଁ।
ଭାଉଜଙ୍କ ପାଇଁ ଆସିଥିଲା, ଲାଷ୍ଟକୁ ଜିତ୍ ଟିକେ ଲୋଭେଇ ଦେଲା। ଆଉ ତ ଖିଆପିଆ ସଇଲା, ଏଇଟା ଗଲେ ଘରେ ଖାଇଦେବୁ, ଆଉ ଲସି ଖାଇବୁ, ସବୁ କରିବୁ।
ଟିକେ କଣ ଖାଇବି
ଆଉ ଚାଲ ଯିବା ଟିକେ ଖିଆ ପିଆ। ଜିତି, କ'ଣ ଖାଇବୁ?
ଦେଖିବା ଖାଇବା।
କ'ଣ ଖାଇବୁ ଟିକେ କହିକି ଯା, ମୁଁ ସେଇ ଅନୁସାରେ ସେଇଭଳିଆ ଦୋକାନକୁ ନେବି। ଆଁ,
କୋଉଠି କଣ ଖାଇମି, ତାପରେ ନେଇକି ପଳେଇବି।
କ'ଣ
ଦେଖିମି ବୁଲିମି କୋଉଠି କଣ ଖାଇମି, ତାପରେ ପାର୍ସଲ ନେଇକି ପଳେଇବି।
ପାର୍ସଲ ନେବୁ?
ହଁ,
ଖାଇବୁ ଯଦି ଖାଇକି ଯା, ପାର୍ସଲ ପୁଣି କ'ଣ ନେବୁ?
ଖାଇଦେଇ ପଳେଇବି ଆଉ କଣ।
ଜିତ ଆସିଲା, ଟିକେ ଗୁପଚୁପ ଖାଇଲା। କି ଗୁପଚୁପ?
ଚିକେନ।
ଏବେ ବାର୍ଡ ଫ୍ଲୁ ହଉଛି ପା, ମୁଁ ଚିକେନ ଗୁପଚୁପ ମୁଁ ଖାଇବିନି ହେଲା, ମୁଁ ଗୋଟେ ପିସ୍ ଖାଇବି। ଆଉ ଟିକେ ଗୁପଚୁପ୍ ଟିକେ ଖାଇଦେଲା, ଯିବ ପୁଣି ରାତିରେ ଘରେ ପୁଣି କ'ଣ ଖିଆପିଆ ହବ। ଏବେ ଚାଲନ୍ତୁ, ତାର ସାୟଦ କ'ଣ ବୋଧେ କିଛି ନେବାର ଅଛି, ବିସ୍କୁଟ ଆଉ କେକ୍ ଫେକ୍ ନେବାର ଅଛି, ନେଇକି ପଳେଇବା। କ'ଣ କେକ୍ ନେବୁ? ଏଇ କେକ୍ ନେବୁ ନା ଇଏ ନେବୁ ନା ବଡ଼ ନେବୁ ନା ସେ ବଡ଼ ନେବୁ?
ସବୁ ବଡ଼ ଦିଅନି, ବଡ଼ ଦିଅନି, ବଡ଼ ଦିଅନି।
ଆଁ,
ଗୋଟେ ଖାଇଲା ବେଳକୁ ପେଟ ଭରି ଯାଉଛି, ଭାତ ଖାଇପାରିବୁନି।
ଭାତ ଖାଇ ହଉନି? ଆଚ୍ଛା, ଆଉ ଛୋଟ ନେ। ଆସିଗଲା ଆମର ହିରୋ, ସବୁ ଜିନିଷ ନେଇ ଆସିଲା।
ନେଇବା ଖାତା।
ସବୁ ଜିନିଷ ତ ହେଇଗଲା।
ଆଉ ବା ଚପଲ,
ଏଇଗୁଡ଼ା ଦେଖିବା, ବହେ ଖାଇବା ଜିନିଷ ଆଣିକି ଆସିଛି, ସବୁ ନେଇକି ଯିବ ହଷ୍ଟେଲ।
ଆଉ ଚପଲ ରହିଲା, ଗୋଟେ ଭିତରେ ଗଞ୍ଜି ରହିଲା, ପଛରେ କିଣା ହବ।
ଆଁ, କ'ଣ କ'ଣ
ଆଉ ଚପଲ ରହିଲା, ଆଉ ସୁଟା ରହିଲା, ପଛରେ କିଣା ହବ। ଆଉ
ଆଉ ଗୋଟେ କ'ଣ ଗଞ୍ଜି କହିଦେଲୁ ସେଇ ଭିତରେ?
ଭିତରେ ଗଞ୍ଜି
ଓ, ଭିତର ଗଞ୍ଜି ତ କହିଲୁ ନାହିଁ ଆଜି, ମତେ ତ କହିନୁ ଆଜି।
ମନେ ନାହିଁ ମୋର, ଏଇ ଟର୍ନିଂରେ ମନେ ପଡୁଛି।
ଠିକ ଅଛି, ଏଇ ପାଖରେ ତ ଅଛୁ, ଯାଇକି ନେଇ ଆସିବା, କେବେ ଗୋଟେ ନେଇ ଆସିବୁ ଆଉ।
କୁଆଡ଼େ ଯିବ
ହଉ ଯା। ଆଉ ଗୋଟେ ଏଇଟା କାହା ପାଇଁ ଆସିଛି ଦେଖିବା କ'ଣ କରୁଛନ୍ତି।
ମାଇଙ୍କର?
ଲା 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 ଲା।
ଗରମ ଗରମ ହେଇଯାଇଛି ତ, ସେଥିପାଇଁ ଥଣ୍ଡା ଜିନିଷ ଆଣିଛ।
ମାନେ ଯେମିତି ଗୋଟେ ଦେଖି ଭାଉଜ, ଗୋଟେ ଦେଖିଛ ନା, ଏଇ ଯୋଉ ଚାଇନାରେ ନାଲି ଯୋଉ ଇଏ ଟିକେ ପକେଇଦେବେ ମାଛ ଗୁରା ଆସନ୍ତି, ଦେଖିଛ ନା? ମୁଁ ସେଇଭଳିଆ କବାଟଟା ଖୋଲିକି ଏମିତି କରିଛି ତ ଦେଖିଲା ଆଗକୁ ଭାଉଜ ବୁଝିପାରୁଥିବ କ'ଣ କହୁଥିଲି।
ଆଣି ପକେଇଦେଲେ ଆମେ ପଳେଇବୁ।
ଆଉ ହଁ, ନିଅ ନିଅ ନିଅ। କାଇଁ
ଅନା କେତେ ଏ ବାପ ଲୋ ମା,
ସବୁ
ଏ ମା, ଏତିକି ଯୋଉ ଏଇଠି ସରିସାରିଲାଣି ଅଛି।
ଏ ମା।
ତୋର କ'ଣ ଦରକାର?
କମ ଟିକେ
ମୋ ଭଣଜା ତାର ଆଣିକି ଆସିଲା, ନେଇକି ଯିବ ବୋଲି ଖାଇବାକୁ।
ସରିଗଲାଣି। କେତେ ମାନେ ବିସ୍କୁଟ 2-3 ଟାଇମ୍ ଖାଇବି।
ନିଅ ଭାଉଜ, ମତେ ଖାଇବାକୁ ଦିଅ, ମୁଁ ନାଇଟ୍ ସିଫ୍ଟ ଯିବି। କ'ଣ କରୁଛୁ କ'ଣ?
ଗଣୁଛି ବା କେଇଟା କେକ୍ 9
ସେତିକି କେକ୍ ସେତିକି।
କେକ୍ ସେତିକି 10ଟା କରିଦେଲି ମୁଁ।
ଆରେ କି କଥା ମୋର,
ସିଏ କୋଉରା ଗଣିକି ଆଣିନି ହେଲା, ସିଏ ଅନ୍ଦାଜରେ ପକେଇ ଦେଇଛି, ଯେତିକି ହବ ଯେତିକି ଦିନ ଚାଲିବ ଆଉ।
ସବୁ ଫ୍ଲେଭର ଗୋଟେ ଗୋଟେ ନେଇ।
ଏଇଟା କ'ଣ କାଜୁ?
ନା, ଏଗୁରା ହଉଛି ଗୋଟେ ଚକୋଲେଟଟା। ଆଉ ଏତିକି ଆସିଛି କେତେ ଦିନ ପାଇଁ ଜାଣିଛୁ ନା? ଯେତିକି ଆସିଛି ଜମାରୁ 5-6 ଦିନ ପାଇଁ।
ନା, 7 ଦିନ ଚଳେଇଦେମି। ଆଉ
ଏ ଦେଖ, 7 ଦିନ ଚଳେଇ ଦବ।
ଏଇଟା ହ୍ୟାମ୍ପରଟା।
ବାପା ବହେ ଆଣିକି ଆସିଛି, କହୁଛି 7 ଦିନ ଚଳେଇ ଦେବି।
ଏଇଟା ନିହାତି 2ଟା ସପ୍ତାହ।
1 ବିସ୍କୁଟ,
ହଁ,
ହଁ, ଏଇ
2 ବିସ୍କୁଟ, 3,
ହଉ 14 ଦିନ ନୁହଁ, 10 ଦିନ ଚଳେଇଦେମି। ଆଉ
4, 5, 6, 7, 8, 9,
ବୋଉ ତାର ଗଣିଲାଣି, ସଇଲା ଆଜି। ହେଇ ବୋଉ ଆଜି ଗଣିକି ହେଲା, ଯେତିକିଟା ବିସ୍କୁଟ ନେଇଥିବୁ ସେତିକି ଦିନ, ଯେତେଟା କେକ୍ ନେଇଥିବୁ ସେତିକି ଦିନ।
10, 20ଟା ଯୋଉ 10ଟା ନା 9ଟା ହଉଛି କେକ୍,
ହଁ,
ସବୁ ମିଶେଇକି 9ଟା ଆଉ ଏଇଟା ଗୋଟେ ଆଉ
ବିସ୍କୁଟ ହଉଛି 10ଟା।
ମାନେ 19ଟା, 19ଟା 19 ଦିନ। ଆଉ
ଏଇଟା ମାମୁଁଙ୍କର।
ଏଟା ମାମୁରେ।
ହଁ,
ବୋଉ 19ଟାକୁ 19 ଦିନ
ହଁ,
19 ଦିନ ନା, ଆଉ
ନା ଅଧା ଅଧା ଖାଇବ?
ନା ନା, 19 ବେଳେ କରୁ
19 ହଉ
20 ଦିନ।
ଆଉ
10 ଦିନ, ଆଉ 10 ଦିନ, ଆଉ 10 ଦିନ।
ଦେଖିଲା।
ଆଉ ତୋର ନାହିଁ, ମୋର ନାହିଁ, 10 ଦିନ। ଆଉ
ତୁ ଯଦି 10 ବେଳକୁ ଏ 200 ଟଙ୍କାରେ ଖାଇବୁ,
ସିଏ ତୋର ବା ଆହୁରି ବା ଅଛି ନା କ'ଣ ହଷ୍ଟେଲରେ ଦେଖୁଛୁ?
ସେଗୁଡ଼ା ଫେରେ ଖାଇପାରିବୁ?
ଏଗୁରା 10 ଦିନ ନୁହେଁ, ଏଟା ଗୋଟେ ହପ୍ତା। ଗୋଟେ ହପ୍ତା ପରେ ପୁଣି ଫୋନ ଆସିବ, ମାମୁଁ ସରିଯାଇଛି।
କରିବୁ କଣ?
କ'ଣ ସେପଟରେ ଭାଉଜ
କରିବୁ ମାନେ କ'ଣ?
ସକାଳେ
କ'ଣ କହୁଛ?
ଏ ଜିନିଷ ନୁହଁ, ଏ ଜିନିଷ ସବୁବେଳେ ପାଇଁ ଭଲ ନୁହଁ ନା।
କିଛି
ହଁ, ଛତୁଆ ଟିକେ କରିଦେଇକି ନେଇଗଲେ ବେଟର।
ୟା ପରେ ଛତୁଆ କରିକି ଦିଆ।
ଏଇଟା କ'ଣ କରୁଛ?
ଏଗୁଡ଼ା ଭଲ ନୁହଁ, ପ୍ୟାକେଟ ଜିନିଷ ସବୁବେଳେ ଖାଇବା।
କ'ଣ କରୁଛ ଭାଉଜ?
ହଁ, ଟିକେ ଆଳୁ ପକେଇ ଦେଶୀ ଅଣ୍ଡା ଟିକେ ପକେଇକି ଭାଜିଦେମି, ଅଣ୍ଡା ରୁଟି ଖାଇଦବ।
କ'ଣ ରୋଷେଇ? ଓହୋ, ଟିକେ ଆଳୁ ଟିକେ ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା ସେତେ ନାହିଁ ନା, ତମେ ଯେମିତି ଖାଇପାରିବ, ସେଥିପାଇଁ ଟିକେ ଆଳୁ ଆଡ୍ କରିଦବା।
ଭାଇ ଛତୁଆ ଦିଅନି, ନହେଲେ ଛତୁଆ ଦିଅନି, ବିସ୍କୁଟ ଖାଇମିନି।
ଆଚ୍ଛା ହଉ। ହଁ,
ବିସ୍କୁଟ ଦିଟା ଖାଇବ।
ଛତୁଆରେ କ'ଣ କ'ଣ ପଡ଼ିବ?
ଆଉ କେକ୍।
ସବୁବେଳେ ନୁହଁ ନା କେକ୍, କେତେବେଳେ କେମିତି ଖାଇବ।
ଦିଆ
ଏଗୁଡ଼ା ଭଲ
ଜିତି
ଆଜ୍ଞା ଆଜ୍ଞା ଆଜ୍ଞା।
ନୁହଁ ଦେହ ପାଇଁ।
ବୋଉ କ'ଣ କହିଲା? ଛତୁଆରେ କ'ଣ କ'ଣ ପଡ଼ିବ?
କାଜୁ ପଡ଼ିବ, ଆଲମଣ୍ଡ ପଡ଼ିବ, ଆଉ ଚୁଡ଼ା ଟିକେ ପକେଇଦବୁ ଅଳ୍ପ, ମାନେ ଆଉ ସ୍ୱାଦ ଅନୁସାରେ ଚୁଡ଼ା ଟିକେ
ହଁ
ହଁ, ନା ନା, ଚୁଡ଼ା ସ୍ୱାଦ ଅନୁସାରେ।
ହଁ, କିନ୍ତୁ କାଜୁ ଆଲମଣ୍ଡ ଅଧିକ ପଡ଼ିବ।
ଛତୁଆଟା ଖାଲି କାଜୁ ଆଲମଣ୍ଡରେ ହବ।
ହେଲା। ଆଉ ଯଦି କଣ ଫଳ ଶୁଖେଇ ଯଦି ପକେଇଦବୁ ପକେଇଦବୁ, ତୋ ଇଚ୍ଛା।
ଫଳ।
ବୋଉ
ନାତୁଟା ଖା
ମୋ ବାପା ମନା କରିছে ଫଳ ଶୁଖେଇକି ପକେଇବୁନି।
ହେଲା, ତୋ ନାତି କହୁଛି, କହୁଛି ତୋ ନାତି ପାଇଁ ଯାହା ବନେଇ ପାରିବୁ। ଆଉ
ଓ ନାତି ପାଇଁ ଯା ଜି ମନ ଜାଣିଛ, ଲସି ଥଣ୍ଡା ଗରମ ହେଇଯିବ, ପିଇ ପାରିବନି।
ବରା ଦେଖୁଛ, ପିଇ ଦଉନ, ମୁଁ କଣ ତମକୁ ମନା କରୁଛି?
ଯଦି ବନେଇବ ତାହେଲେ ମୁଁ ବା ଗୋଟେ କାମ କରିତ।
ଏପଟରେ ମୁଁ ଡ୍ୟୁଟି ଯିବି ବୋଲି ଭଜା ଭଜି ଆରମ୍ଭ ମାନେ ଚାଲିଛି। ସେପଟରେ ବୋଉ ଯୋଉ ଲସିଟା ଆଣିଥିଲି ଭାଉଜ ଆଉ ବୋଉ ପାଇଁ, ପ୍ରକୃତରେ ଆସିଥିଲା ତମ ପାଇଁ ଆଉ ଜିତ୍ ପାଇଁ।
କି ମୁଁ ପା କହିଥିଲି ଦିଟା।
ତମେ କେତେବେଳେ କହିଲ ଦିଟା ଭାଉଜ?
ତମକୁ ଫୋନ କରିଥିଲି ଯୋଉ
ମୁଁ ଯେତେବେଳେ ଆସି ସାରିଲିଣି ମୁଁ ସେତେବେଳେ କହିଲ।
ମୁଁ ତାଙ୍କୁ କହିଥିଲି
ଜିତ କହିଲା ମୁଁ ଟିକେ ପିଇବି, ହେଲା ତ ମୁଁ କହିଲି ନେଇଯିବା ଦିଟା ଏକାଥରେ। ବୋଉ ଅଛି, ବାପା ଅଛନ୍ତି, ଭାଉଜ, ଜିତି ସମସ୍ତେ ଟିକେ ଟିକେ ପିଇବେ। ମୁଁ ପିଇବିନି ହେଲା, କାହିଁକିନା ଲସିଟା ଦେହ ପାଇଁ ଭଲ ନୁହେଁ।
ଭଲ
ମୋର ଥଣ୍ଡା ହେଇଛି, ମୁଁ ପିଇବିନି ହେଲା।
ତମେ ଦବ
ଦବନି ମାନେ ଆଣିକି ଦେଲେ ଆହୁରି ତମକୁ ମୁଁ ଆଣିକି ଦେଲା କି ଏଇଟା?
ନା? ତମେ ଆଣିଲନି ଆଉ ଗୋଟେ, ଆମେ କାହିଁ ତମେ ଆଣିକି ଦବ ନା।
ଏତେ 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 ନିସ୍ୱାର୍ଥପର କେମିତି ହଉଛ ମାନେ?
ନିସ୍ୱାର୍ଥପର ଭଲ କଥା। ତମେ କହିଲ ନିସ୍ୱାର୍ଥପର, ତମେ କଣ ସ୍ୱାର୍ଥପର କହିଛ?
ଆଚ୍ଛା, ସ୍ୱାର୍ଥ ମୁଁ ଜାଣିକି ହିଁ କହିଲି, କାହିଁକିନା ତମେ ସତରେ ନିସ୍ୱାର୍ଥପର, ତମେ ମତେ ଦବ।
ଓହୋ। ଓହୋ।
ଯଦି ସେମିତି ନ ହେଇଥାନ୍ତା ଭାଉଜଙ୍କ ପାଇଁ ଏତେ ସାଙ୍ଗେ ସାଙ୍ଗେ ଦେଶୀ ଅଣ୍ଡା ଭାଜିକି ଆଳୁ ପକେଇକି ରୁଟି କରିକି ଖାଇବାକୁ ଦେଇଥାନ୍ତା। ଜଲ୍ଦି ଜଲ୍ଦି କରିଦିଅ, ଲେଟ୍ ହେଲାଣି, ମୁଁ ଡ୍ୟୁଟି ଯିବି।
ତମେ ରେଡି ହେଇଯାଅ, ଖାଲି ଖାଇଦବ ଯିବ।
ଠିକ୍ ଅଛି ଭାଉଜ, ଆଉ କେତେ ସମୟ ଲାଗିବ?
ହେଇଗଲା, ଚାଲ। ଗରମ ଗରମ ଖାଇବାର ଯଦି ଅଛି ବସ।
ଆଚ୍ଛା, ଅଣ୍ଡା ଟିକେ କମ୍ ପଡ଼ିଛି।
ଚାରିଟା ଅଣ୍ଡା ମାତ୍ର, ଆଉ ଦେଶୀ ଅଣ୍ଡାଟା ଆଉ ସେଥିପାଇଁ ତ ଆଳୁ ପକା ହେଲା।
ଦେଶୀ ଅଣ୍ଡା ତ ଟିକେ ନାକୁରୁ ବାହାରିବ, ଦେଶୀ ଅଣ୍ଡା ତ ଟିକେ ନାକୁରୁ ବାହାରିବ, ତାପରେ ଆଳୁ ପଡ଼ିଲା ବେଳକୁ ସଇଲା, ଦେଶୀ ଅଣ୍ଡା ଦେଖାହବନି।
ବାସ୍।
ରୁଟି ହେଇଯାଇଛି। ଆଜିର ଖାଇବାଟା ବହୁତ ବଢ଼ିଆ ଲାଗିଲା, Thank you.
ଓହୋ।
ଆଉ ଏବେ ମୁଁ ବାହାରିଲି ଡ୍ୟୁଟି।
ଡ୍ୟୁଟି।
ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ, ଆଉ ନେକ୍ସଟ ସବୁ ଭାଉଜ କହିବେ।
ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ସେଇଟା ତ କରୁନାହାନ୍ତି,
ସବସ୍କ୍ରାଇବ୍ କରିଦିଅନ୍ତୁ, କରୁନାହାନ୍ତି କଣ ପାଇଁ?
କଣ ପାଇଁ କରୁନଥିଲେ କହିଲ?
କଣ ପାଇଁ ଭିଡ଼ିଓ ଯାଉନଥିବ?
ତମେ କହୁନଥିଲ ବା ଘର ଭିଡ଼ିଓ ଯାଉନଥିଲା।
ଓହୋ। ଏବେ ରେଗୁଲାର ଭିଡ଼ିଓ ଯିବ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ଯିବା ପାଇଁ, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଯାଉନଥିଲା, ନୋଟିଫିକେସନ୍ ଯାଉନଥିବ।
ଓକେ,
ଆଉ ଥରେ ଥରେ କରିଦିଅନ୍ତୁ।
ଠିକ୍, ଓକେ। ତ ମୁଁ ଏବେ ବାହାରିଲି ଡ୍ୟୁଟି। ଏଇଠି ଭିଡ଼ିଓଟା ହେଲା end.
And.
Bye bye, good night, love you, Jay Jagannath.